କେଡ଼େ ଖୁସିରେ ବେଦବ୍ୟାସ ମନ୍ଦିର ବୁଲି ଯାଇଥିଲେ ୬ ଜଣ ବନ୍ଧୁ। ମନ୍ଦିର ବୁଲୁ ବୁଲୁ ଅସହ୍ୟ ତାତିରେ ନଜର ପଡ଼ିଥିଲା ବ୍ରାହ୍ମଣୀ ନଦୀ ଉପରେ। ଇଚ୍ଛା ହୋଇଥିଲା ନଦୀରେ ଟିକେ ଗାଧୋଇବାକୁ। ତେଣୁ ୬ ଜଣ ବନ୍ଧୁ ଜଣ ଜଣ କରି ନଦୀକୁ ଗାଧୋଇବା ପାଇଁ ଡିଆଁ ମାରିଥିଲେ। ହେଲେ ତାଙ୍କର ଏହି ଇଚ୍ଛା ତାଙ୍କ ପାଇଁ କାଳ ସାଜିଲା। ସେମାନେ ମନ୍ଦିର ବୁଲାବୁଲି ସାରି ନିକଟରେ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସାଙ୍ଗସାଥି ମେଳରେ ହସ ମଜା ହୋଇ ଗାଧୋଇଥିଲେ ସମସ୍ତ ଛାତ୍ରଛାତ୍ରୀ। ତେବେ ମଜା ମଜଲିସ୍ ବେଳେ ହଠାତ୍ ଅଧିକ ପାଣି ଥିବା ଅଞ୍ଚଳକୁ ପଶି ଯାଇଥିଲେ ସମସ୍ତେ। ତେବେ ଗାଧୋଇବା ବେଳେ ହଠାତ୍ ଦୁଇ ଜଣ ସାଙ୍ଗ ବୁଡ଼ି ଯାଉଥିବା ଦେଖି ବଞ୍ଚାଇବାକୁ ଯାଇ ପାଣିରେ ଆଉ ଜଣେ ସାଙ୍ଗ ନଦୀ ଭିତରକୁ ପଶି ଯାଇଥିଲେ। ହେଲେ ଚୋରା ବାଲି ଯୋଗୁଁ ତାଙ୍କ ଗୋଡ଼ ଖସିଯିବାରୁ ସେ ମଧ୍ୟ ବୁଡ଼ି ଯାଇଥିଲେ। ୬ ଜଣ ସାଙ୍ଗ ମଧ୍ୟରୁ ଦୁଇ ଜଣଙ୍କ ଗୋଡ଼ ଖସିଯିବାର ଦେଖି ଅନ୍ୟ ଚାରିଜଣ ସାଙ୍ଗ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଦୁଇ ଜଣ ଯାକ ବୁଡ଼ି ଯାଇଥିଲେ। ପିଲାମାନେ ବୁଡ଼ି ଯାଉଥିବା ଦେଖି ଲୋକେ ଉଦ୍ଧାର କରିବାକୁ ଧାଇଁ ଆସିଥିଲେ। ଉଦ୍ଧାର ପରେ ସମସ୍ତଙ୍କୁ ରାଉରକେଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଇ ଜଣ ଯୁବକ ପାଣିରେ ବୁଡ଼ି ଯାଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ମୃତ୍ୟୁ ହୋଇଥିବା ଦୁଇ ଯୁବକ ହେଉଛନ୍ତି ସମୀର ନାୟକ, ପିପିଲି ଅଞ୍ଚଳର ଏବଂ ରଜତ ସାହୁ, ବାଲେଶ୍ୱର ଅଞ୍ଚଳର ବୋଲି ସୂଚନା ରହିଛି। ତେବେ ଅନ୍ୟ ଆହତ ଛାତ୍ରଛାତ୍ରୀମାନେ ହେଉଛନ୍ତି ମଲାରପଦା ଆନନ୍ଦପୁରର ସମ୍ବୋଧନ ସାହୁ, ନୟାପଲ୍ଲୀ ଭୁବନେଶ୍ୱରର ଅଭିଲିପ୍ସା ପ୍ରଧାନ, ଭୁବନେଶ୍ୱର ଦୂରଦର୍ଶନ କଲୋନୀ ଅଞ୍ଚଳର ବୈଷ୍ଣବ ଦେବୀ ସେଠୀ ଏବଂ ଭୁବନେଶ୍ୱର ଶିଶୁପାଳ ନଗରର ତପନ କୁମାର ପାତ୍ର।
ଆଜି ଆମେ ବୁଲାବୁଲି କରିବା ପାଇଁ ଯାଇଥିଲୁ, ଟେମ୍ପଲ୍ ଯାଇଥିଲୁ। ସେଇଠି ପାଖରେ ନଦୀ ଥିଲା, ତ ଆମେ ଗାଧଉଥିଲୁ ଟିକେ। ତ କେତେ ଜଣଙ୍କ ଗୋଡ଼ ଖସିଗଲା, ତ ଟିକେ ବୁଡ଼ିଗଲେ। ସେ ଆଖପାଖ ଲୋକ ବଞ୍ଚେଇଲେ ତାଙ୍କୁ। ଆମେ ଆସିଛୁ ହସ୍ପିଟାଲ। ଆମେ ୬ ଜଣ ଯାଇଥିଲୁ।
ସମସ୍ତେ ଆଗରୁ ଚିହ୍ନା ପରିଚୟ?
ନାଇଁ, ଆମେ ଏଇଠିକି ଆସିକି ଚିହ୍ନା ପରିଚୟ, ଇଣ୍ଟର୍ନସିପ୍ ଆସିକି, ଆଉ ଅଲଗା ଅଲଗା ୟୁନିଭର୍ସିଟିରେ ଥିଲୁ। ଏଇଠି ଆମେ ବି ଚାରି ଜଣ ଅଛୁ, ଆଉ ଦୁଇ ଜଣ ତଳେ ଅଛନ୍ତି। ତାଙ୍କ ଅବସ୍ଥା ମୁଁ କହିପାରିବିନି, ଆପଣ ଯାଇ ତଳେ ପଚାରିଦିଅନ୍ତୁ।
एक्चुअली सर, ये हमारे स्टूडेंट्स नहीं हैं। ये means they must be doing their engineering outside colleges और यहाँ पे समर में ये इंटर्नशिप के लिए आए थे, so they are called as summer interns। तो ऐसे ही हमारे स्टूडेंट्स भी बाहर के कॉलेजेस में, बाहर के इंस्टीट्यूट्स में जाते हैं। सो मोस्टली ये 1 टू 2 मंथ्स का ये समर इंटर्न रहता है। तो एक्चुअली क्या है कि जो समर वेकेशन है, उसमें ये इंटर्नशिप होता है। तो ये जो दो गर्ल्स और four boys, so they must have gone to Ved Vyas Ghat। तो वहाँ पे नहाने के लिए, जितना हमें जो प्रिलिमिनरी अभी इन्फॉर्मेशन में पता चला है, और वहाँ पे एक्चुअली दो पानी के बहाव में नहीं निकल पाए, दो बॉयज़, और बाकी के जो चार हैं वो शायद विद लोकल ऑफिशियल्स या लोकल जो भी विलेजर्स थे, तो they really helped और वो अभी तो they are out of danger and they are in RGH। So we have just come now to see। और जो दो डिसीज्ड हैं, अभी तो मॉर्ग में है उनकी bodies। We are waiting for their parents actually। Their parents, they have also been informed।
Rourkela ଏନ୍ଆଇଟିକୁ internship ପାଇଁ ଆସିଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ରଜତ ସାହୁ, ସମୀର ନାୟକଙ୍କର ଅକାଳ ମୃତ୍ୟୁ ଘଟିଛି। ସମସ୍ତେ ନିଟ୍କୁ ଇଣ୍ଟର୍ନସିପ୍ ପାଇଁ ଆସିଥିଲେ, କିନ୍ତୁ ତାଙ୍କ ସହ ଏହି ଅଘଟଣ ଘଟିଯାଇଛି। ଏନେଇ ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ। ସେପଟେ ପରିବାର ଲୋକେ ପିଲାଙ୍କ ମୃତ୍ୟୁ ଖବର ଶୁଣି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ରାଉରକେଲାର ବିଧାୟକ ଶାରଦା ନାୟକ ପହଞ୍ଚି ମୃତାହତଙ୍କ କଥା ପଚାରି ବୁଝି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ।
ବୁର୍ଲାରେ ବିଟେକ୍ କରୁଥିଲେ, ଏମ୍ଟେକ୍ କରୁଥିଲେ, ଆସିଥିଲେ ଏନ୍ଆଇଟି ରାଉରକେଲାକୁ ଏବଂ ଏଭଳି ଭୁଲ କରି ବସିଛନ୍ତି ଏବଂ ଡେଫିନେଟଲି ଏଇଟା ଗୋଟେ କନସର୍ନ ଆମ ସମସ୍ତଙ୍କ ପାଇଁ। ଯାହା ହଉ, ଯୋଡ଼ିଏ ଅମୂଲ୍ୟ ଜୀବନ ପଳେଇ ଯାଇଛି ଏବଂ ଯେଉଁମାନେ ବର୍ତ୍ତମାନ ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଉଥିଲେ, ସେମାନେ they are in comfortable position। ଯେଉଁ ଝିଅଟି ବୁଡ଼ି ଯାଇଥିଲା, ଉଦ୍ଧାର କରାଯାଇଛି। ତା'ର ଅକ୍ସିଜେନ୍ ଲେବୁଲ୍ କମ୍ ଥିଲା, ବର୍ତ୍ତମାନ ଅକ୍ସିଜେନ୍ ଲେବୁଲ୍ ମଧ୍ୟ ଠିକ୍ ଆସିଯାଇଛି ଏବଂ ଗୋଟେ ମେଣ୍ଟାଲ ଯେଉଁ ଗୋଟେ ସକ୍ଡ ଇନସିଡେଣ୍ଟ ଭିତରେ ଆର ପିଲାଟି ଥିଲା, ଯାହା ହଉ ତା'ର ରିଲେଟିଭ୍ ପହଞ୍ଚିଛନ୍ତି। କାରଣ କଥା ହେଉଛି, ଏତେ ଜାଗା ଆମର ଅଛି ଯେ ତାକୁ ସରକାର କୌଣସି ବ୍ୟବସ୍ଥା କରି ପ୍ରୋଟେକ୍ସନ୍ ଦେଇପାରିବେନି। କାରଣ ଆମେ ଇନସିଡେଣ୍ଟ ଦେଖୁଛୁ ବିଭିନ୍ନ ଜାଗାରେ, ଇଏ ଆପଣଙ୍କ ନୂଆ ନୂଆ ଜାଗାରେ ବିଭିନ୍ନ ସମୟରେ ଇନସିଡେଣ୍ଟ ହେଉଛି। କାରଣ ପାଣିର ସୁଅ ବା ନଈଟା ତ ଗୋଟେ ତ ଲିମିଟ୍ ନଥାଏ। ନଈ ବିଭିନ୍ନ କିଲୋ କିଲୋମିଟର ଅଞ୍ଚଳ ଦେଇ ଯାଇଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପିଲାମାନେ ବିଭିନ୍ନ ଜାଗାକୁ ସ୍ଥିର କରି ନେଉଛନ୍ତି ଏବଂ ଯାଇ ଗଲା ପରେ ଇନସିଡେଣ୍ଟ ହେଉଛି।
ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ସତର୍କତାର ସହ ନଦୀରେ ଗାଧୋଇବା ଉଚିତ। ଏହା ସହ ନଦୀକୁ ଗାଧୋଇବାକୁ ଯିବା ପୂର୍ବରୁ ନଦୀର ଗଭୀରତା ବିଷୟରେ ଜାଣିବା ନିହାତି ଦରକାର, ତେବେ ଯାଇ ଏପରି ଅଘଟଣକୁ ଆମେ ସାମ୍ନା କରିବା ପାଇଁ ସକ୍ଷମ ହୋଇପାରିବା। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।